ରାମଚନ୍ଦ୍ର ଦେବାୟ ନମଃ। ଶ୍ରୀରାମଚନ୍ଦ୍ର ଦେବାୟ ନମଃ। ରଘୁବଂଶ ତିଳକନାଥ ଶ୍ରୀରାମଚନ୍ଦ୍ର ଦେବାୟ ନମଃ। ନିର୍ଗୁଣ ବ୍ରହ୍ମ ନମସ୍ତୁତେ। ଆତ୍ମା ରାମାୟ ସନାତନାୟ ଶ୍ରୀ ରାମ ରାମ। ସର୍ବାତ୍ମା ବସତି। ରଘୁବଂଶ ତିଳକନାଥ ରାମ ରାମ। ଜୟ ରାମ ଶ୍ରୀ ରାମ ରାମ। ଜୟ ରାମ ଶ୍ରୀ ରାମ। ଶ୍ରୀ ରାମ ଜୟ ରାମ। ସୀତାପତି ଦାଶରଥି। ସୀତାପତି ଦାଶରଥି। ସୁନ୍ଦର ଜୟ ରାମ। ଅଯୋଧ୍ୟାପତି ଶ୍ରୀରାମ, ରଘୁପତି ପରଶୁରାମ। କାମପାଳ ଶଙ୍କର୍ଷଣ, କାମପାଳ ଶଙ୍କର୍ଷଣ, ରଘୁନାଥ ଜୟ ରାମ। ବାବୁରେ, ସହଜ ବସନ୍ତ ସମୟ, ମୃଦୁ ମୃଦୁ ମଳୟ ବହି ସାଥିରେ ନାହାନ୍ତି ପ୍ରାଣପ୍ରିୟା ଗୌରୀ, ଏକାକୀ ମନ ସ୍ଥିର ଲାଗୁଛି। ଏରେ 13 ଋଷିପୁତ୍ର ମାନେ ବସି ମୋ ପାଖରେ ବିନତି କରୁଛନ୍ତି, ଅଭିଷେକ ମୁକ୍ତି କରିବା ପାଇଁ ହେଲେ ପାର୍ବତୀଙ୍କ ଠାରୁ ଯେଉଁଥିରେ ସ୍ମରଣ କରିବାକୁ ପଡ଼ିବ। ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ। ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ।
ଧ୍ୟାନମଗ୍ନ ହୋଇ ଜାଣିଲି ପାର୍ବତୀ ଦେବୀ ମନ୍ଦିର ଭିତରେ ଅଛନ୍ତି। ହେଲେ କଣ କରିବା ନା, ଦୈବର ଦୁର୍ଭାଗ୍ୟ ବଶତଃ ଅସୁରମାନେ ମୋ ପାଖରୁ ବର ପାଇ ପାର୍ବତୀକୁ ହଇରାଣ କରାନ୍ତି। ତେଣୁ ସେ ଅଭିମାନରେ ଅଛନ୍ତି। ଟିକେ ଅଭିମାନ ଭାଙ୍ଗିବାକୁ ପଡିବ। ଆରେ ମୋହର ଧରଣୀ ଶକ୍ତି ସ୍ୱରୂପିଣୀ କୈଳାସ ବସନ୍ତି ଯେ ମାରେ, କୈଳାସ ବସନ୍ତି ଯେ ମା, ସେ ଗରବ ଗଞ୍ଜନୀ ଦୃଷ୍ଟ ବିନାଶିନୀ, ସେ ଗରବ ଗଞ୍ଜନୀ ତାର ଅଭିମାନ ପ୍ରିୟ ସୀମା ପ୍ରିୟ ସହି ପ୍ରିୟ ସହି। ଡାକୁଛି ତୋହର ସାଇ ପ୍ରିୟ ସହି ପ୍ରିୟ ଶଙ୍କରୀ ମନ୍ଦିରୁ ବାହାରି ଡାକୁଛନ୍ତି ଶୂଳଧାରୀ ଧନ, ଡାକୁଛନ୍ତି ଶୂଳଧାରୀ। ଦାନବ ମାନସେ ମନ ବଳିଅଛି, ଦାନବ ମାନସେ ମନ ବଳିଅଛି। ଆସ ସଙ୍ଗେ ଦାସୀ ଧରି ଗିରି ସୁତା ଗିରି। ତୁପରା ଗଣେଶ ମାତା ଗିରି ସୁତା ଗିରି।
ପରମ ପୁରୁଷ ପରମ ପୁରୁଷ ପରମ ଦେବତାୟ। ପରମେଶ୍ୱରାୟ। ପରମ ପୁରୁଷ ପରମ ପୁରୁଷ ପରମ ଦେବତାୟ। ପରମେଶ୍ୱରାୟ। ପରମ ପୁରୁଷ ପରମ ପୁରୁଷ ପରମ ଦେବତାୟ। ଇହକାଳ ପରକାଳ ଦେବତାୟ। ସ୍ୱାମୀ ସେବା ନାରୀ ଧର୍ମ। ପ୍ରଥମସ୍ୟ ମହାଦେବ, ଦ୍ୱିତୀୟଞ୍ଚ ମହେଶ୍ୱର, ତୃତୀୟ ଶଙ୍କର ବ୍ରତା, ଚତୁର୍ଥ ବୃଷଭଧ୍ୱଜ, ପଞ୍ଚମ କୃତିବାସସ୍ୟ, ଷଷ୍ଠ କାମାଙ୍ଗନାଶନଂ, ସପ୍ତମେ ଦେବଦେବସ୍ୟ, ନୀଳକଣ୍ଠ ତଥାଷ୍ଟମଂ, ନବମ ଚ ନାମ, ଦଶମ ପାର୍ବତୀ ପ୍ରିୟଂ, ରୁଦ୍ର ଏକାଦଶ ନାମ, ଦ୍ୱାଦଶ ଶିବମୁଚ୍ୟତେ। ସହଜରେ ବସନ୍ତ ସମୟ, ଦେବଦେବ ମହାଦେବ ନାହାନ୍ତି ମୋ ପାଶ। ଦାସୀ ଜୟା, ଆଗ ଦାସୀ ବିଜୟ, ଆଗ ଦାସୀ ବିଜୟ। ଦେବଦେବ ମହାଦେବ ନାହାନ୍ତି ମନ୍ଦିରେ, କିଏ ଆସି ଡାକ ଦିଏ ମନ୍ଦିର ବାହାରେ? ଚିତ୍ତ ମୋର ହେଉଛି ଅସ୍ଥିର, ମୋର ନାମ ଧରି ଡାକ ଦିଅନ୍ତି ବାରମ୍ବାର। ତାଙ୍କୁ ସେ ପଚାରି ବୁଝା ପଡିବ, ସେ ସତରେ ଦେବଦେବ ମହାଦେବ ନା ମାୟାବୀ ରାକ୍ଷସ?
ଯେ କି ଜଗତର ଯୋଗମାୟା ପାର୍ବତୀ, ସେ ଯଦି ନିଜ ସ୍ୱାମୀଙ୍କର ତୁଣ୍ଡ ସବୁଜ ବାରି ପାରୁନାହାନ୍ତି, ତାହା ହେଲେ ମର୍ତ୍ତ୍ୟପୁରର ମାନବୀ ଭକ୍ତମାନେ କଣ ସ୍ୱାମୀଙ୍କର ତୁଣ୍ଡ ସବୁଜ ବାରିପାରିବେ? ଆରେ ଯେଉଁ ସ୍ତ୍ରୀର ପର ପୁରୁଷ ଉପରେ ଲୋଭ ଥିବ, ସେ ନିଜ ସ୍ୱାମୀଙ୍କର ତୁଣ୍ଡ ସବୁଜ ବାରିପାରେ ନା। ଯଦି ପ୍ରକୃତର ସତୀ ନାରୀ ହେବ, ନିଶ୍ଚିନ୍ତ ଭାବରେ ଜାଣିପାରିବ କିଏ ଡାକୁଛି। ଆରେ ସିଏ କଣ ପାର୍ବତୀ କି? ସିଏ କଣ ଯୋଗମାୟା କି? ସିଏ ମଧ୍ୟ ନୁହନ୍ତି ଯୋଗମାୟା, ନିଜ ସ୍ୱାମୀଙ୍କର ତୁଣ୍ଡ ସବୁଜ ବାରି ପାରୁନାହାନ୍ତି। ହଉ ହଉ, ଆଜି ନାରୀମାନେ ହେଉଛନ୍ତି ବଡ଼ ଅଭିମାନୀ, ବଡ଼ ଅଭିମାନୀ। ଯେହେତୁ ନିଜକୁ ପରିଚୟ ତଥାପି ଦେବାକୁ ପଡିବ। ନିଜେ ଡାକୁଛି।